ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ତଦନ୍ତ ପାଇଁ ଘଟଣାସ୍ଥଳକୁ ଗଲା କ୍ରାଇମବ୍ରାଞ୍ଚର ଏସ୍ଆଇଟିର ଚାରିଜଣିଆ ଟିମ୍। ମୃତ ସୌମ୍ୟଶେଖରଙ୍କ ପରିବାରକୁ ହେବ ପଚରାଉଚରା। ଖୋର୍ଦ୍ଧା ଗେଡ଼ିଆପଲ୍ଲୀରେ ରାଜ୍ୟ ବାହାର ବ୍ୟବସାୟୀଙ୍କ ଗାଡ଼ିକୁ ବୋମା ମାଡ଼। ଜଣେ ଗୁରୁତର। ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ସନ୍ଦେହ। ଦୁର୍ବୃତ୍ତ ଫେରାର, ପୋଲିସର ତନାଘନା। ଓଡ଼ିଶା ଛାଡ଼ିଲେ ପୂର୍ବତନ ରାଜ୍ୟପାଳ ଡକ୍ଟର ଏସ୍.ସି. ଜମୀର। ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ସହ ବିଦାୟ ଜଣାଇଲେ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ରାମନବମୀ ମହୋତ୍ସବ ପାଇଁ ପୋଲିସ ବଳରେ ଭଦ୍ରକ। ଆସନ୍ତାକାଲି ପୂର୍ଣ୍ଣାହୁତି ଓ ସଂକୀର୍ତ୍ତନ ଶୋଭାଯାତ୍ରା କାର୍ଯ୍ୟକ୍ରମ। ଆଇନ ଶୃଙ୍ଖଳା ପାଇଁ ସଜାଗ 70 ପ୍ଲାଟୁନ୍ ଫୋର୍ସ। ଆଜିଠୁ ଯାଜପୁର ପୌରପାଳିକା ଗଠନର 150 ବର୍ଷ ପୂର୍ତ୍ତି ଉତ୍ସବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ଷକ ପୂର୍ବରୁ ଉତ୍ସବକୁ ନେଇ ରାଜନୀତି। ସମାଜସେବୀ ଆନ୍ନା ହଜାରେଙ୍କ ଅନଶନର ଦ୍ୱିତୀୟ ଦିନ। କେନ୍ଦ୍ରରେ ଲୋକପାଳ ନିଯୁକ୍ତି ସମେତ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ ଭଳି ରଖିଛନ୍ତି 7ଟି ଦାବି। ଏବଂ ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମଧ୍ୟାହ୍ନ 12:30ରେ ପହଣ୍ଡି ପାଇଁ ନୀତି ନିର୍ଘଣ୍ଟ। ଲାଗିଲାଣି ଭକ୍ତଙ୍କ ଗହଳି।